ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ, ତାଙ୍କର ଭୁବନେଶ୍ୱର ଘର, ସେମିଳିଗୁଡ଼ା ଘର ଏବଂ ତାଙ୍କ ପୈତୃକ ଘର ଜଗତସିଂହପୁରରେ ମାନ୍ୟବର ଅଦାଲତଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଗତକାଲି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର ଏଠି ଝାରପଡ଼ାରେ ଦୁଇଟି ତିନି ମହଲା ଘର, ସେମିଳିଗୁଡ଼ାରେ ଗୋଟିଏ ଘର ଏବଂ ତାକୁ ଛାଡ଼ି ଗୋଟେ ଫୋର୍ ହ୍ୱିଲର ଏବଂ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ସେ ବାବଦରେ ଆମେ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନକୁ ସବୁ କରେସ୍ପଣ୍ଡେନ୍ସ କରିଥିଲୁ। ତ ସେଠରୁ ଯାହା ମିଳିଲା ଏବଂ ତାଙ୍କ ଅଫିସରୁ ତଦନ୍ତ କଲା ପରେ ଯାହା ମିଳିଲା ଯେ ସେ ଗତ ଜାନୁଆରୀ 25, 1988 ମସିହାରେ ଫରେଷ୍ଟ ଗାର୍ଡ ହିସାବରେ ସେ ଜଏନ୍ କରିଥିଲେ ଚାକିରିରେ ଏବଂ 2014ରେ ସେ ଫରେଷ୍ଟର ହିସାବରେ ପ୍ରମୋସନ ପାଇଲା ପରେ ସେମିଳିଗୁଡ଼ାରେ ପ୍ରାୟ 2022ରୁ ସେ ଚାକିରିରେ ଅଛନ୍ତି। ଏବଂ ଏହି ସମୟରେ ସେ ବହୁତ ତାଙ୍କର ଯେଉଁ ଗୁଡ଼ା ପ୍ରପର୍ଟି ଗୁଡ଼ାଏ ଯେଉଁ ଏକ୍ୱାୟାର କରିଛନ୍ତି, ସେ ବାବଦରେ ତଦନ୍ତ କଲା ପରେ ବିଭିନ୍ନ ବ୍ୟାଙ୍କରୁ ଆମେ ରିକ୍ୱିଜିସନ ଦେଇକରି ତାଙ୍କର ସବୁ ରିପ୍ଲାଏ ଆଣିଲୁ। ସେଥିରୁ ଜଣାଗଲା ଯେ ତାଙ୍କର ମୋର ଦେନ୍ 69,85,000ରୁ ଅଧିକା ବ୍ୟାଙ୍କ ସେୟାର, କ୍ରିପ୍ଟୋ ଏବଂ ସେ ଇକ୍ୱିଟି ଏଥିରେ ସବୁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି। ତାକୁ ଛାଡ଼ିକି ତାଙ୍କ ଘରୁ ପ୍ରାୟ 1 କେଜିର ସୁନା ଅଳଙ୍କାର ଏବଂ 770 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ବାବଦରେ ତାଙ୍କୁ ପଚାରି ଯିବାରୁ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏବଂ ଅନ୍ୟାନ୍ୟ ସବୁ କାଲକୁଲେଟ୍ କଲା ପରେ ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଅଛି, ତାଠୁ ପ୍ରାୟ 290% ଅଧିକା ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା, ଯାହାର ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ଏହି ସମ୍ବନ୍ଧରେ ଭୁବନେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 31 of 2025 ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ଓକେ ସାର୍, ଯେଉଁଭଳି ଭାବରେ ଯେଉଁ କାଲି ଟ୍ରାଭେଲ ହିଷ୍ଟ୍ରି ଆପଣ ଚେକ୍ କରୁଥିଲେ, ବିଟ୍ କଏନ୍ ଇନଭେଷ୍ଟମେଣ୍ଟ କଥା କରୁଥିଲେ, ଠାକୁର ଘରୁ ପୁଳା ପୁଳା ସୁନା ବାହାରୁଥିଲା, କ'ଣ ଆଉ ସବୁ କ'ଣ କ'ଣ ସାର୍, କେମିତି କ'ଣ ସେ ସବୁ?
ହଁ, ତାଙ୍କର ସେ କାଲି ସର୍ଚ୍ଚ ସମୟରେ ସେ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର କବୋର୍ଡ ଯୋଉ ଅଛି ତା ଭିତରୁ ଟଙ୍କା ବାହାରିଥିଲା ଏବଂ ଠାକୁରଙ୍କର ଆସ୍ଥାନ ତଳେ ସେଠୁ ମଧ୍ୟ ସୁନା ଆଉ ଟଙ୍କା ସବୁ ଲୁଚେଇକି ରଖିଥିଲେ, ସେଗୁଡ଼ା ସବୁ ବରାମଦ କରାଯାଇଥିଲା। ଆଉ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିଲା ପରେ ତାଙ୍କର ପରିବାର ସଦସ୍ୟ ମାଲେସିଆ, ଇଣ୍ଡୋନେସିଆ ଏସବୁ ଟ୍ରାଭେଲ କରିଥିବାର ଆମେ ପାସପୋର୍ଟରୁ ଯାହା ଭେରିଫାଇ କରୁଛୁ, ସେଗୁଡ଼ା ସବୁ ଅନ୍ୟାନ୍ୟ ସବୁ ରିକ୍ୱିଜିସନ ଆମେ ଦେବୁ ଏବଂ ସେଗୁଡ଼ା ସବୁ ତାର ଡିଟେଲ୍ସ ଏକ୍ସପେଣ୍ଡିଚର ଆଣିବୁ। ତାକୁ ଛାଡ଼ିକିରି ତାଙ୍କ ଘରୁ ଗୁଡ଼ାଏ ଫରେନ୍ କରେନ୍ସି ମିଳିଛି, ଇନକ୍ଲୁଡିଂ ୟୁଏସ୍ ଡଲାର, ଆଉ ସେଗୁଡ଼ା ସବୁ ତାର ସୋର୍ସ କ'ଣ, ସେ କୋଉଠୁ ସବୁ ଆଣିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିବ।
ସାର୍, ଯେଉଁ ମୂଲ୍ୟବାନ କାଠ ଯେଉଁ ସବୁ ଲାଗିଛି ସବୁ ଡିଜାଇନ, କାଲି ଆର୍କିଟେକ୍ଟ ସବୁ ମୂଲ୍ୟାଙ୍କନ କରୁଥିଲେ, କେତେ କ'ଣ ତାର ଏଷ୍ଟିମେଟ୍ ଆପଣ?
ହଁ, ସେଟା ତ ତାର ତ ଯେତିକି ଘରେ ବହୁତ ମୂଲ୍ୟବାନ କାଠ ଯୋଉଗୁଡ଼ା ସବୁ ଲାଗିଛି, କବାଟ ଫବାଟ ସବୁ ଦେଖିଛନ୍ତି, ତାକୁ ଛାଡ଼ିକିରି ମେଟାଲର ଆଉ ଉଡେନର ଯୋଉ ଆର୍ଟିଫାକ୍ଟ ଗୁଡ଼ା ସବୁ ରହିଛି, ତାର ଏବେ ମୂଲ୍ୟବାନ ମୂଲ୍ୟାଙ୍କନ କରାଯାଇନି ଟୋଟାଲି। ତାର ଆମେ ଏକ୍ସପର୍ଟର ସହାୟତା ନେଇ କରିବୁ।
ସାର୍, ବିଟକଏନରେ ନିବେଶ କରିଥିଲେ କି?
ସାର୍, ଇଏ କେମିତି?
ବିଟକଏନରେ ଇନଭେଷ୍ଟମେଣ୍ଟ କରିଥିଲେ ତାର?
ହଁ, ନାଇଁ, ସେ ତାଙ୍କର କ୍ରିପ୍ଟୋରେ ଥିଲା, ସୋଲାନାରେ ଗୋଟେ ଇନଭେଷ୍ଟ କରିଛନ୍ତି। ଏଇଟା ବିଟକଏନ୍ ନୁହଁ, ସେଟା ସୋଲାନାରେ ଇନଭେଷ୍ଟ କରିଛନ୍ତି କ୍ରିପ୍ଟୋରେ। ସେଟା ମୋର ଦେନ୍ 1.5 ଲାକ୍ସର ସେ ଇନଭେଷ୍ଟ କରିଛନ୍ତି।
ସାର୍, ନିଜ ପଦବୀର ଅପବ୍ୟବହାର ସେ କେମିତି କରୁଥିଲେ? କେମିତି ଏତେ ଗୁଡ଼େ ଟଙ୍କା
କେମିତି ଦୁର୍ନୀତି କରୁଥିଲେ, କୋଉ ସୋର୍ସରୁ ସେ ଟଙ୍କା ଆଣୁଥିଲେ?
ହଁ, ସେ ବିଷୟରେ ତ ତଦନ୍ତାଧୀନ ଅଛି ଏବେ।
କେମିତି ଟଙ୍କା ଆଣୁଥିଲେ?
ତାଙ୍କର ନାଁରେ କ'ଣ କ'ଣ ଅଛି, ଆମେ ଆମର ସେଠିକାର ଯିଏ କ'ଣ ଅଛନ୍ତି କାଉଣ୍ଟର ପାର୍ଟସ, ତାଙ୍କ ସହିତ ଆମେ କଥା ହେବୁ। ତାଙ୍କ ନାଁରେ କ'ଣ କ'ଣ ଅଛି ଏବଂ ଅନ୍ୟାନ୍ୟ ସୋର୍ସରୁ ଆମେ ସେ ବିଷୟରେ କଲେକ୍ସନ କରୁଛୁ ତାଙ୍କ ବିଷୟରେ ଡିଟେଲ।
ଜଙ୍ଗଲର ସାର୍, ଯେମିତି ମୂଲ୍ୟବାନ କାଠ କଥା କୁହନ୍ତୁ, ଜୀବଜନ୍ତୁ କଥା କୁହନ୍ତୁ, ଇଏ ସେମିତି କିଛି ଡିଲ୍ରେ କି ମାଫିଆ ମାନଙ୍କ ସହିତ ଲିଙ୍କରେ ଥିଲେ କି?
ନାଇଁ, ସେ ବିଷୟରେ ଆମର ତଦନ୍ତ ଚାଲିଛି। ସେଥିରେ କୌଣସି ପ୍ରକାର ଆସିଲେ ଆମେ ଜଣେଇବୁ ଆପଣଙ୍କୁ।
ସାର୍, ମୁଖ୍ୟତଃ ସାର୍ ବିଭିନ୍ନ ଯେଉଁ ବିକାଶମୂଳକ ଡେଭଲପମେଣ୍ଟ ପାଇଁ କାମ ଆସୁଛି, ଚାରା ହଉ, ଇଏ ସବୁ ରାସ୍ତାଘାଟ କାମ, ସେ ଉପରେ ଏ ଟଙ୍କାଟା ବଡ଼ କରୁଥିଲେ।
ହଁ, ସେ ବିଷୟରେ ଆମେ ଭେରିଫାଇ କରିବୁ। ତାଙ୍କ ଅଣ୍ଡରରେ ସେ ଯୋଉ ଯୋଉ କାମ ସବୁ କରିଛନ୍ତି, ତାଙ୍କ ଅଣ୍ଡରରେ ଯୋଉଗୁଡ଼ା ସବୁ ଏକ୍ଜିକ୍ୟୁଟ୍ ହେଇଛି ସେ ଫରେଷ୍ଟର ହେଲା ପରେ ଏବଂ ଅନ୍ୟାନ୍ୟ ମୂଳତଃ ସେଇପଟରେ ସେ ଅଛନ୍ତି, ସେ କ'ଣ କ'ଣ ସବୁ କରିଛନ୍ତି, ସେ କାମ ସବୁ ଭେରିଫାଇ କଲା ପରେ ଆମେ ଜଣେଇବୁ। Thank you.
Sir, last sir, ପତ୍ନୀଙ୍କ ନାଁରେ ସାର୍, ତାଙ୍କର ଆଉ କାହା କାହା ନାଁରେ ଭିଜିଲାନ୍ସ କେସ୍ ଅଛି?
ହଁ, ତାଙ୍କ ନାଁରେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ କେସ୍ ରୁଜୁ କରାଯାଇଛି।
ସାର୍, ଯେହେତୁ 40 ବର୍ଷ ଧରି ସେପଟେ ସେ ରହିଲେ, ତାଙ୍କୁ ଗୋଟେ ସୁବିଧା ହେଲା ଯେ ଗୋଟେ ଦୁର୍ନୀତି କରିବା ପାଇଁ?
ନା, ସେମିତି କହିହେବନି। ସମସ୍ତେ ତ ଦୁର୍ନୀତି କରୁନାହାନ୍ତି, ଖୁବ୍ କ୍ୱଚିତ ଲୋକ କରୁଛନ୍ତି। ଆଉ ଯେଉଁମାନେ କରୁଛନ୍ତି ସେମାନେ ଆଇନର ଫାଶରେ ପଡୁଛନ୍ତି ପୁଣି।
ତାଙ୍କ ସହିତ ଆଉ କିଏ ଥିବାର ଜଣାପଡୁଛି କି?
ନାଇଁ, ସେ ବିଷୟରେ ଭେରିଫାଏ କରାଯାଉଛି।
ସାର୍, ତା ପୁଅ ମଧ୍ୟ ବିଦେଶ ବୁଲୁଛନ୍ତି, ଗୋଟେ ଏ ପଇସାରେ, ବାପା ପଇସାରେ ବୁଲୁଥିଲେ ନା ତାଙ୍କର କ'ଣ କିଛି ଇନକମ୍ ଥିଲା?
ନାଇଁ, ତାଙ୍କର ତ ଏପର୍ଯ୍ୟନ୍ତ କିଛି ଇନକମ୍ ସୋର୍ସ ଆମେ ପାଇନୁ। ସେ ଯାହା ବି କରୁଥିଲେ ଆଙ୍କରି।